1998 ମସିହାରୁ ଏଇ ଦାୟିତ୍ୱ ଅଦ୍ୟାବଧି ମୁଁ ରହିଆସିଛି। ଏ ଅଞ୍ଚଳର ବହୁ ଭଦ୍ର ବ୍ୟକ୍ତି ଏବଂ ଧାର୍ମିକ ଲୋକମାନଙ୍କର ସାହାଯ୍ୟ ସହଯୋଗ ତଥା ଭୁବନେଶ୍ୱର, କଟକ, ଦୂର ଦୂରାନ୍ତର ସହରାଞ୍ଚଳରୁ ମଧ୍ୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ସହଯୋଗରେ ଆଜି ଆପଣମାନେ ଯେଉଁ ଉନ୍ନତିର ପରିଭାଷା ଏଠାରେ ଦେଖୁଛନ୍ତି, ତାହା ସମ୍ଭବପର ହେଇପାରୁଛି। ଭକ୍ତ ଶିରୋମଣି ଦାସିଆ 1500 ଶତାବ୍ଦୀରେ ଜନ୍ମ ହେଇଥିଲେ ଏଇ ଗାଁରେ। ତାଙ୍କ ପିତାଙ୍କ ନାମ କାଉଲି ଦାସ, ମାତା ଉଭୟ ଅତି ଗରିବ ଥିଲେ ଏବଂ ସେ 6 ବର୍ଷ ବୟସରେ ତାଙ୍କ ବାପା ମାଆଙ୍କୁ ହରାଇଥିଲେ। ପଞ୍ଚସଖାଙ୍କ ମଧ୍ୟରୁ ଜଗନ୍ନାଥ ଦାସଙ୍କର ଜଣେ ଶିଷ୍ୟା ପ୍ରଜ୍ଞା ଦେବୀ, ସେ ବିଧବା ଥିଲେ, ବ୍ରାହ୍ମଣ କୂଳରେ ଜନ୍ମ ତାଙ୍କର। ତାଙ୍କର ଦ୍ୱାରା ଲାଳିତ ପାଳିତ ପରବର୍ତ୍ତୀ ଅବସ୍ଥାରେ ଦାସିଆ ବାଉରୀ ହେଇଥିବାରୁ ବ୍ରାହ୍ମଣ ସମାଜର ସଂସ୍କାରରେ ତାଙ୍କର ଅନେକ ପରିବର୍ତ୍ତନ ଘଟିଥିଲା। ସିଏ ସର୍ବଦା ସ୍ୱଚକ୍ଷୁରେ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ପ୍ରତ୍ୟକ୍ଷ ଦର୍ଶନ କରିବି କିଭଳି, ମୁଁ ଅସ୍ପୃଶ୍ୟ ଜାତିରେ ଜନ୍ମ କଲ ପ୍ରଭୁ ମୋତେ, ତୁମ୍ଭକୁ ମୁଁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିବାରୁ ବଞ୍ଚିତ କ'ଣ ସତରେ ହେଇଯିବି? ଏହା ତାଙ୍କୁ ମନ ଦୁଃଖ କରିଥିଲା। ସେଥିପାଇଁ ନିକଟବର୍ତ୍ତୀ ଗ୍ରାମାଞ୍ଚଳରେ ଯେଉଁଠି ଭାଗବତ ଟୁଙ୍ଗି ହେଉ, ବେଦ ପାଠ ହେଉ, କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସେଠାରେ ଦାସିଆ ଖବର ପାଇ ପ୍ରଥମେ ପହଞ୍ଚିଯାଏ। ଆମର ନିଧି ମହାପାତ୍ର ପ୍ରହରାଜପୁର ନିକଟବର୍ତ୍ତୀ ବ୍ରାହ୍ମଣ ଶାସନର ଜଣେ ବିଜ୍ଞ ଲୋକ, ଯିଏକି ପ୍ରତିଦିନ ତାଙ୍କ ଚଣ୍ଡୀ ମନ୍ଦିରରେ ଭାଗବତ ପାଠ କରନ୍ତି। ଇଏ ତାଙ୍କର ଅତି ଆନୁଗତ୍ୟ ଥିଲେ, କାରଣ ସେ ଚଣ୍ଡୀ ପାଠ ପରେ ପରେ ଭାଗବତ ପଢ଼ିଲା ବେଳେ ଦାସିଆ ସେଠାରେ ତାଙ୍କର ନିଜର ଭାବାଗତ ତାଙ୍କ ସହିତ ଆଦାନ ପ୍ରଦାନ କରନ୍ତି ଏବଂ ସେ ଅତି ସରଳ ଭାଷାରେ ୟାଙ୍କୁ ଭଗବାନଙ୍କର ବିଷୟ ଅତି ବୁଝେଇ ପାରନ୍ତି। ତେଣୁ ତାଙ୍କ ସହିତ ଅତି ସୁସମ୍ପର୍କ ଥିଲା। ତାଙ୍କଠାରୁ ପରାମର୍ଶ ପାଇଲେ ଯେ ଦାସିଆ, ତୁମେ ଅସ୍ପୃଶ୍ୟରେ ଜନ୍ମ ହେଇଛ ବୋଲି ଦୁଃଖ କରନି, ମହାପ୍ରଭୁ ପ୍ରତ୍ୟେକ ଜାତିର ଲୋକଙ୍କୁ ଦେଖା ଦେବା ପାଇଁ ବର୍ଷକେ ଥରେ ବଡ଼ଦାଣ୍ଡକୁ ଆସନ୍ତି। ତୁମେ ମୋ ସାଙ୍ଗରେ ରଥକୁ ଯିବା, ସେଇଠି ତୁମେ ପ୍ରଭୁଙ୍କ ସହିତ ପ୍ରତ୍ୟକ୍ଷ ଦର୍ଶନ ପାଇପାରିବ। ତାହା ହିଁ ହେଇଥିଲା। ପ୍ରଥମ ଥର ଯେତେବେଳେ ବଡ଼ଦାଣ୍ଡରେ ପ୍ରଭୁଙ୍କ ସହିତ, ନିଧି ମହାପାତ୍ରଙ୍କ ସହିତ ଦାସିଆ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ସେ ଅତ୍ୟନ୍ତ ଭାବବିହ୍ୱଳ ହେଇଥିଲେ, ମୂର୍ଚ୍ଛା ହେଇଯାଇଥିଲେ। ନିଜେ କେଉଁଠି ଅଛନ୍ତି ତାଙ୍କର ହିତାହିତ ଜ୍ଞାନ ବି ହଜି ଯାଇଥିଲା। କେତେବେଳେ ନିଧି ମହାପାତ୍ର ତାଙ୍କ ପାଖରୁ ଅଲଗା ହେଇଛନ୍ତି ସେ ଜାଣିନାହାନ୍ତି ଏବଂ ବହୁ ସନ୍ଧ୍ୟାକୁ ସେ ଖୋଜିଲେ, କାହାକୁ ନ ପାଇ ନିଜେ ପଚାରି ପଚାରି ନିଜ ଗାଁକୁ ଆସିଛନ୍ତି। ଏବଂ ସେତେବେଳେ ତାଙ୍କ ସ୍ତ୍ରୀ ପ୍ରଚଳିତ ପ୍ରଥା ଅନୁଯାୟୀ ହବିଷ ଅନ୍ନ, ଖୁଦ ଚାଉଳ, ଅତ୍ୟନ୍ତ ଗରିବ ଥିଲେ, ବାଡ଼ିର ଶାଗ ନୂଆ ମାଟି ହାଣ୍ଡିରେ ପ୍ରସ୍ତୁତ କରି ଯେତେବେଳେ ବାଢ଼ି ଦେଇଛନ୍ତି, ସେ ସେଥିରେ ଦେଖିଥିଲେ, ସେ ଜାଉ ଶାଗ ବୋଲି ଭାବିନଥିଲେ। ସେ ଦେଖୁଥିଲେ ତା ଭିତରେ ପ୍ରଭୁଙ୍କର ଯେଉଁ ଚକା ଆଖିକି ସେ ଦର୍ଶନ କରିଥିଲେ ପୁରୀ ବଡ଼ଦାଣ୍ଡରେ, ସେଇ ଦୃଶ୍ୟ ତାଙ୍କୁ ପ୍ରତୀୟମାନ ହେଇଥିଲା ହାଣ୍ଡି ଭିତରେ। କିନ୍ତୁ ବାହ୍ୟ ଜଗତରେ ଯେଉଁ ଲୋକମାନେ ସେଠି ଛିଡ଼ା ହେଇଥାନ୍ତି, ଦାସିଆ ଯେତେବେଳେ କହୁଥାଏ, ପ୍ରଭୁ, ମୁଁ ତୁମେ ଆ ଭିତରେ ଆବିର୍ଭାବ ହେଇଛ, ମୁଁ ତୁମେ ମୋର ଚକା ଆଖି, ମୁଁ ଯାହା ଦେଖିଥିଲି ବଡ଼ଦାଣ୍ଡରେ, ମୁଁ ୟାକୁ ଭକ୍ଷଣ କରିବି କେମିତି, ଖାଇବି କେମିତି? ଏଭଳି ସେ ଭାବବିହ୍ୱଳ ହେଉଥାନ୍ତି, ବେଳେବେଳେ ମୂର୍ଚ୍ଛା ବି ହେଇଯାଉଥାନ୍ତି, ବିଭିନ୍ନ ପ୍ରକାର ନୃତ୍ୟ ବି କରୁଥାନ୍ତି। ତାଙ୍କ ସ୍ତ୍ରୀ ଭାବିଲେ ୟାଙ୍କ ଠିକ କୌଣସି ଜିନିଷ ଗୋଟେ ଗ୍ରାସ କରିଛି ଭୂତ ପ୍ରେତ, ଇଏ ଅନ୍ଧାରେ ଆସିଛନ୍ତି ସନ୍ଧ୍ୟାବେଳେ। ସେ କଥା ତାଙ୍କ ଭିତରେ ଆଲୋଚନା ଉପସ୍ଥିତ ଲୋକମାନଙ୍କ ହେବା ପରେ ନିଧି ମହାପାତ୍ରଙ୍କୁ ଡକେଇଥିଲେ। କିନ୍ତୁ ନିଧି ମହାପାତ୍ର ତାଙ୍କର ବିଚାରଧାରା ବହୁ ଆଗରୁ ଜାଣନ୍ତି, ତେଣୁ ସେ ଶାଗକୁ ଅଲଗା କରିଦେଇଥିଲେ। ସେ ଭାବନା ତାଙ୍କର ଦୂରୀଭୂତ ହେଇଥିଲା। ଏବଂ ତାପରେ ଯେତେବେଳେ ଖାଇକିରି ଅତ୍ୟନ୍ତ କ୍ଳାନ୍ତ ଥିବାରୁ କିଛି ସମୟ ଶୋଇଛନ୍ତି, ଅର୍ଦ୍ଧନିଦ୍ରା ଅବସ୍ଥାରେ ପ୍ରଭୁ ପୁଣି ଚତୁର୍ଦ୍ଧାମୂର୍ତ୍ତିରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକିରି ବିଷ୍ଣୁ ଅବତାରରେ ତାଙ୍କୁ ଦର୍ଶନ ଦେଇଛନ୍ତି ଯେ ଦାସ, ମୋତେ ପ୍ରତାରଣା କଲ, ତୁମେ ଚିହ୍ନିଲ, ପୁଣି ସାଂସାରିକ ମତରେ ପୁଣି ସଂସାରକୁ ଜାବୁଡ଼ି ଧରିଲ।
ମୁଁ ତୁମ ପାଖକୁ ଆସିଛି ଏଇଥିପାଇଁ, ତୁମକୁ ତିନୋଟି ବର ଦେବି। ନା ପ୍ରଭୁ, ମୋର ବରରେ କୌଣସି ପ୍ରୟୋଜନ ନାହିଁ। ଯେଉଁ ପ୍ରଭୁ ମୋର ସରଳ ଆତ୍ମବିଶ୍ୱାସକୁ ଗ୍ରହଣ କରି ମୋ ନିକଟକୁ ଆସିପାରୁଛନ୍ତି, ତାଠାରୁ ଆଉ ବଳି ସୌଭାଗ୍ୟ ମୁଁ କୌଣସି ବରଦାନରେ ପାଇବି ନାହିଁ। ତେଣୁ ସେଇ ହିସାବରେ ତିନୋଟି ସେ ବର ପାଇଥିଲେ। ସେଇ ବରର ତାଙ୍କ ଜୀବନରେ ଅଲୌକିକ ଘଟଣା ବୋଲି ଲୋକମାନେ ଗ୍ରହଣ କରିଥିଲେ, ଯାହାଫଳରେ ସେ ବ୍ରାହ୍ମଣ ହାତରେ ନଡ଼ିଆ ଦେବା ହେଉ, ନିଜ ହାତରେ ଆମ୍ବ ଦେବା ହେଉ ଏବଂ ଆମର ଏଇ ଯେଉଁ ନିକଟବର୍ତ୍ତୀ ପୁଷ୍କରିଣୀରେ ରଥଯାତ୍ରାର ଦୃଶ୍ୟ ଦେଖେଇବା ହେଉ କିମ୍ବା ପଞ୍ଚସଖାଙ୍କୁ ଦଶ ଅବତାର ଦେଖେଇବା ହେଉ ବା ସେ ଗଡ଼ିଆ ଭିତରେ ଆମେ ଯାହାଟା ଆଜି ଲୋକମାନେ ବି କହିବେ ଆପଣମାନଙ୍କୁ ଯେ ମାଛକୁ କେହି ଖାଆନ୍ତି ନାହିଁ କିମ୍ବା ତାର ଗେଣ୍ଡା ଶାମୁକା ଜୀବ ଏସବୁ ନାହିଁ। ତେଣୁ ଏତେ ବଡ଼ ପବିତ୍ର ଜାଗା ଇଏ, ଯାହା ପଞ୍ଚଦଶ 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତ କ'ଣ ବିଶ୍ୱରେ ମଧ୍ୟ ଦାସିଆ ବାଉରୀ ନିଜକୁ ଜଣେ ଆଧ୍ୟାତ୍ମିକ ଜଗତରେ, ସାଧୁ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ସେଇ ଅନୁଷ୍ଠାନର ଦାୟିତ୍ୱରେ ବା ଆମେ ସେଇ ଅଞ୍ଚଳରେ ଜନ୍ମ ହେଇ ଆମେ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛୁ।